ଅନ୍ତର୍ନିହିତ ହୋଇ ରହିଛି। ଆମେ ଯେଉଁଟା କହୁଥିଲେ, ସବୁ ତାଙ୍କ ଭିତରେ ଅଛି, କେବଳ ପ୍ରକଟ ହେଉଛି ଏବଂ ସବୁ ଅଣୁରେ ପରମାଣୁରେ ସିଏ ଭରି ରହିଛନ୍ତି। ତାହା କେବଳ ଅନୁଭବର କଥା। କବିମାନେ ଟିକେ ଅନୁଭବ କରନ୍ତି କେତେକାଂଶରେ, ଆଜିକାଲି ବୈଜ୍ଞାନିକମାନେ ମଧ୍ୟ। ପୁଣି ଯେଉଁମାନେ ଉପନିଷଦୀୟ ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ଯେଉଁମାନେ ବେଦାନ୍ତୀ, ସେମାନେ ଏ କଥାଟାକୁ ଭଲ ଭାବରେ ଅନୁଭବ କରନ୍ତି। ମଧୁସୂଦନ ରାଓ ତାଙ୍କର ଅନେକ କବିତାରେ ଏତେ ଚମତ୍କାର ଭାବରେ ଉପନିଷଦୀୟ ଚେତନାକୁ ପ୍ରକଟ କରିଛନ୍ତି ଯେ ତାକୁ ପଢ଼ିଲେ ମନେ ହେବ ସେ ଏ ରାଜ୍ୟରେ ନାହାନ୍ତି, ଆଉ କେଉଁ ରାଜ୍ୟକୁ ସତେ ଅବା ଯାଇଛନ୍ତି। ତାଙ୍କର ଗୋଟେ ପଦ।
ବ୍ରାହ୍ମ ବ୍ୟାକଗ୍ରାଉଣ୍ଡର ସାର୍ ନୁହଁ କି ସିଏ?
ହଁ, ବ୍ରାହ୍ମ ଯେ, କିନ୍ତୁ ପ୍ରକୃତରେ ସେ ବେଦାନ୍ତୀରୁ ପରେ ହେଲେ ବ୍ରାହ୍ମ।
ହଁ, କିନ୍ତୁ ତାଙ୍କର ନାଇଁ, ସେମାନେ ଟିକେ ବେଦଟାକୁ ବେଶୀ ବିଶ୍ଳେଷଣ କରନ୍ତିନି କି ବ୍ରାହ୍ମ ସମାଜରେ?
ବେଦାନ୍ତ ଆଉ ବ୍ରାହ୍ମ ଭିତରେ ବେଶୀ କିଛି ତଫାତ ନାହିଁ, କାରଣ ବ୍ରାହ୍ମ, ଯେଉଁମାନେ ବ୍ରାହ୍ମ, ସେମାନେ କହନ୍ତି ଯେ ସୁବିଶାଳಂ ଇଦଂ ବିଶ୍ୱମ ପବିତ୍ରମ ବ୍ରହ୍ମ ମନ୍ଦିରମ। ସେମାନେ ଘଣ୍ଟି ବଜାନ୍ତିନି, ସେମାନେ ଫୁଲ ପୂଜା କରନ୍ତିନି। ସେମାନେ କହନ୍ତି ଯେ ସୁବିଶାଳಂ ଇଦଂ ବିଶ୍ୱମ ପବିତ୍ରଂ ବ୍ରହ୍ମ ମନ୍ଦିରମ। ବ୍ରହ୍ମଙ୍କର ଇଏ ହେଉଛି ସାରା ବିଶ୍ୱଟା ମନ୍ଦିର। ଏଠି କ'ଣ ନା ସତ୍ୟ ହେଉଛି, ତା ପରଧାରୀଟା ହେଉଛି ସତ୍ୟ ହେଉଛି ଅବିନଶ୍ୱର ଶାସ୍ତ୍ର। ଏଠି ତାଳପତ୍ର ଶାସ୍ତ୍ର ନୁହେଁ, ସତ୍ୟ ହେଉଛି ଶାସ୍ତ୍ର। ବୈରାଗ୍ୟ ନା ସ୍ୱାର୍ଥ ନାଶସ୍ତୁ ବୈରାଗ୍ୟ, ସେ ଶ୍ଲୋକଟାରେ ଅଛି ଏ କଥା। କୋଉଠି? ବ୍ରାହ୍ମ ଧର୍ମର ଯୋଉ ଶ୍ଲୋକ, ତା ଦେହରେ ଏଇଟା ଅଛି ଯେ ସ୍ୱାର୍ଥ ନାଶସ୍ତୁ ବୈରାଗ୍ୟ। ଆଉ କ'ଣ ନା ପ୍ରୀତି ପରମ ସାଧନମ। ପ୍ରୀତିଟା ହେଉଛି ମାନବ ପ୍ରୀତି ବା ଏଇ ବିଶ୍ୱ ପ୍ରୀତି ହେଉଛି ପୂଜା ଧାରା, ମାନେ ତୁଳସୀ ଚନ୍ଦନ ଏଗୁଡ଼ାକ ନୁହେଁ। ପ୍ରେମ ହେଉଛି ତାଙ୍କୁ ପୂଜା କରିବାର ଉପାଦାନ। ଆଉ ବୈରାଗ୍ୟ କହିଲେ ଲଣ୍ଡା ହେବା ନୁହଁ, ବୈରାଗ୍ୟ କହିଲେ ସ୍ୱାର୍ଥ ନାଶସ୍ତୁ ବୈରାଗ୍ୟ। ତେଣୁ ବ୍ରାହ୍ମ ଧର୍ମର ଯୋଉ ଏସେନ୍ସଟା ମଧ୍ୟ ବେଦାନ୍ତର ପାଖାପାଖି। ତେଣୁ ମଧୁସୂଦନ ରାଓ କହୁଛନ୍ତି କ'ଣ ନା ଅଣୁରେ ଅଣୁରେ ନାଥ ଏ ମହାବିଶ୍ୱର, ବାଜୁଅଛି ଅନାହତ ବୀଣା ବଂଶୀଶ୍ୱର, ପ୍ରାଣେ ପ୍ରତିଧ୍ୱନି ତାର ଉଠୁଛି ସଞ୍ଚରି, ମୋହରି ମୋହରି ତୁହି ମୋହରି ମୋହରି। କେଡ଼େ ସୁନ୍ଦର ଶବ୍ଦ କହିଲେ। କହିଲେ କ'ଣ ନା ହେ ଭଗବାନ, ଅଣୁରେ ଅଣୁରେ ନାଥ ଏ ମହାବିଶ୍ୱର, ବାଜୁଅଛି ଅନାହତ ବୀଣା ବଂଶୀ ସ୍ୱର ତମର। ତମର ବଂଶୀ ଆଉ ବୀଣାର ସ୍ୱର ଅଣୁରେ ଅଣୁରେ ବାଜୁଛି, ଶୁଣିବାକୁ କାନ ଲୋଡ଼ା। ଆଉ ସେଇ ଯୋଉ ବାଜୁଛି, ସେ ପ୍ରତିଧ୍ୱନି ତୋଳୁଛି କାହା ଭିତରେ? ସଚେତନ ଗ୍ରହଣଶୀଳ ମଣିଷ ଭିତରେ। ଧ୍ୱନି ଯେପରି ଯାହାର, ପ୍ରତିଧ୍ୱନି ତାର ସେପରି। ଧ୍ୱନି ଠାରୁ ପ୍ରତିଧ୍ୱନି ଅଲଗା ନୁହେଁ, ବିମ୍ବ ଠାରୁ ପ୍ରତିବିମ୍ବ ଅଲଗା ନୁହେଁ। ମଣିଷ ଠିଆ ହେଲେ କ'ଣ ବିରାଟ ପରି ଦିଶୁଛି? ମଣିଷ ପରି ଦିଶୁଛି। ତେଣୁ ଯିଏ ଯେମିତି କହୁଛି ଧ୍ୱନି, କ'ଣ ସେ ଧ୍ୱନି କହୁଛି ଯେ ମୋହରି ମୋହରି ତୁହି ମୋହରି ମୋହରି, ହେ ଗଛ ତୁ ମୋର, ହେ ମଣିଷ ତୁ ମୋର। କେଉଁ ଧ୍ୱନି ନା ଅଣୁରେ ଯେଉଁ ଭଗବାନ ଧ୍ୱନି କରୁଛନ୍ତି ରହି, ସେହି ଧ୍ୱନି କହୁଛି ଯେ ମୋହରି ମୋହରି ତୁହି ମୋହରି ମୋହରି। ମା ଯାହା କହିଲେ, ମୁଁ ହଉଛି ତୁ, ତୁ ହଉଛୁ ମୁଁ। ଏଇ କଥା ଅହରହ ସବୁଠି ଶୁଭୁଛି, ଆମେ କିନ୍ତୁ ଶୁଣି ପାରୁନାହୁଁ। ଏବଂ ଏଇ ଗୀତ ସବୁଠି ଗାନ କରୁଛି ସମଗ୍ର ବିଶ୍ୱ। ଗଛ ପାଖେ ଠିଆ ହେଲେ ମା ଶୁଣୁଥିଲେ, ମା ସାଙ୍ଗେ ଗଛ ସହିତ କଥା ହଉଥିଲେ, ଫୁଲମାନେ ମାଙ୍କ ସହିତ କଥା ହଉଥିଲେ। କାହିଁକି ନା ତାଙ୍କ ଭାଷା ମା ବୁଝିପାରୁଥିଲେ, ଆମେ ବୁଝିପାରୁନୁ। କାହିଁକି ନା ସେ ସଙ୍ଗୀତର କୁ ବୁଝିବା ପାଇଁ ଯୋଉ ନୋଟିଂ ଦରକାର, ସାରେଗାମା ପାଧାନି ନୁହଁ, ଆମେ ତାକୁ ଜାଣିନୁ। ସେ ପୁଣି କହିଲେ କି ମଧୁସୂଦନ ରାଓ, ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁ ସହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ସବୁବେଳେ ସ୍ୱର, ସବୁବେଳେ ସଙ୍ଗୀତ ଆସୁଛି ପାହାଡ଼ରୁ ମଧ୍ୟ, ସମୁଦ୍ରରୁ, ନଦୀରୁ, ଝରଣାରୁ, ଗଛରୁ, ପ୍ରାଣୀରୁ।
ଆମେ କିନ୍ତୁ ଶୁଣିପାରୁନୁ, କାରଣ ଶୁଣିବା ପାଇଁ ଯେଉଁ ସାମର୍ଥ୍ୟ ଆମର ନାହିଁ। ତେଣୁ ସିଏ ଆପଣାକୁ ସୀମା ଭିତରେ ବାନ୍ଧି ଦେବାର ସାମର୍ଥ୍ୟ, ସିଏ ଗୋଟେ ସାମର୍ଥ୍ୟ ଯେ ସୀମା ଭିତରେ ବାନ୍ଧି ଦେବା ଗୋଟେ ସାମର୍ଥ୍ୟ। ଯଦି ହାୟର କ୍ଲାସରେ ହେଲେ ଫିଜିକ୍ସ ପଢ଼ିବାକୁ ପଡ଼ିବ, ତାହେଲେ ଯେମିତି ଜଣେ ଲେକ୍ଚରର ପଢ଼େଇବେ, ପ୍ଲସ୍ ଟୁରେ ପଢ଼େଇଲେ ସେମିତି ହେବ? କିଛି ସେ ବୁଝିପାରିବେ ନାହିଁ, କହିବେ ଇଏ ଟିଚର ବଦଳି ହେବା ଦରକାର। କିନ୍ତୁ ସେ ଏତେ ଭଲ ଭାବରେ ପଢ଼ଉଥିବେ। ସେଇଥିପାଇଁ ପ୍ରିନ୍ସିପାଲ ମାନେ ବେଳେବେଳେ ଆସି ପଢ଼ାନ୍ତି ସବୁଠୁ ଲୋୟର କ୍ଲାସରେ। ସେ ଅଭିଜ୍ଞତା ଆପଣମାନଙ୍କର କିଛି କିଛି ଥିବ, ମୋର ମଧ୍ୟ ଅଛି।
ରିସେପ୍ଟିଭିଟିକୁ ନେଇକିରି ଇଏ ସବମିଶନ।
ସେମାନେ ଜାଣିପାରନ୍ତି କେତେ ପାହାଚ ଓହ୍ଲେଇବାକୁ ପଡ଼ିବ, କିନ୍ତୁ ଆଡହକରେ ପୋଷ୍ଟିଂ ହେଇଥିବା ସାର୍ ବୁଝିପାରନ୍ତିନି କେତେ ପାହାଚ ଓହ୍ଲେଇଲେ ଯାଇ ଇଣ୍ଟରମିଡ଼ିଏଟ୍ ପିଲାଙ୍କୁ ବୁଝେଇ ହବ। ଏଇ ହେଉଛି ନିଜକୁ ସଂକୁଚିତ କରିବା ଏକ ସାମର୍ଥ୍ୟ। କେଡ଼େ କେଡ଼େ କଥା କହିଲେ, ତେଣୁ ଭଗବାନ ନିଜକୁ କେଡ଼େ ସଂକୁଚିତ କରି କରି ଆଣି ଆମ ପାଖରେ ପହଞ୍ଚୁଛନ୍ତି। କହୁଛନ୍ତି ମୁଁ ଯଦି ତୁମ ପରି ହୋଇ ଆସିନଥାନ୍ତି ରେ ବାବୁ, ତମ ପାଖେ ବସିପାରିନଥାନ୍ତି, ଆଉ ତମକୁ କହିପାରିନଥାନ୍ତି, ମୁଁ ଯାହା ତମେ ସେଇଆ। ଆହା, ଏ ମହାନୁଭବତାର କି ପଟାନ୍ତର ଅଛି? କେବେ ଥରେ ଆମେ ଭାବିଛୁ କି ଭଗବାନ ପ୍ରଭୁ କହୁଛନ୍ତି ମୁଁ ମୋର ଦେବସ୍ୱରୂପକୁ ବିସର୍ଜନ କରି ଏଇ ଜଘନ୍ୟ ପୃଥିବୀକୁ ଅବତରଣ କରିଛି। ପୁଣି ଲେଖିଛନ୍ତି ଆମେ ଯେତେ କଷ୍ଟ ପାଇଛୁ ତମେ ସେତେ କଷ୍ଟ ପାଅ ବୋଲି ଆମେ ଚାହୁଁନାହୁଁ, ତମେ ତାକୁ ସମ୍ଭାଳି ପାରିବ ନାହିଁ। କେଡ଼େ କଷ୍ଟ ହେଇଥିବ ଯିଏ ଏତେ ଆମ ପାଖକୁ ଆସିବାକୁ ତାଙ୍କୁ ସଚ୍ଚିଦାନନ୍ଦଙ୍କୁ କେତେ ପାହାଚ ଓହ୍ଲେଇ ଓହ୍ଲେଇ ଆସି ଧଇଁ ପାଖରେ ପହଞ୍ଚିଛି। ତେଣୁ ସେଇଥିପାଇଁ ମା କହୁଛନ୍ତି ହେ ପ୍ରଭୁ, ତମେ ଆମ ପାଇଁ କେତେ ସହ୍ୟ କରିଛ, କେତେ ଓହ୍ଲେଇଛ, କେତେ ପାହାଚ ଓହ୍ଲେଇଛ। ଯେଉଁ ପାଦ ଚାଲୁଥିଲା ବୈକୁଣ୍ଠ ମାଟିରେ, ଯାହା ପାଇଁ ସବୁବେଳେ ଥିଲା ପାରିଜାତ ଫୁଲ ବାସ୍ନା, ଯାହା ପାଇଁ ଅଳକା ଭୁବନ, ଯାହା ପାଇଁ ପରିବ୍ୟାପ୍ତ ଥିଲା, ସେ ପୁଣି ସେ ପାଦ ପଡ଼ିଲା ଆସି ମର୍ତ୍ତ୍ୟର ମାଟିରେ। ତେଣୁ କେଡ଼େ କଷ୍ଟ ଲାଗିଥିବ। ଯାହା କୁହାଯାଏ ମାଙ୍କୁ ଏ ଜଳବାୟୁ ଜମା ହଉନଥିଲା ବୋଲି ସବୁବେଳେ ତାଙ୍କ ଦେହ ଖରାପ ହଉଥିଲା। ସତେ ନିଜକୁ ସଂକୁଚିତ କରିନେବା, ସୀମାୟିତ କରିଦେବା ଏକ ସାମର୍ଥ୍ୟ, ସତେ ନୁହେଁ କି? ଯେଉଁଥିପାଇଁ କି ମାଙ୍କ ପାଇଁ, ଏ ପ୍ରଭୁଙ୍କ ପାଇଁ କୃତଜ୍ଞତାର ସହିତ କହିଲେ, ତୁମେ ଆମ ପାଇଁ କେତେ ତ୍ୟାଗ କରିଛ, କେତେ କଷ୍ଟ ସହିଛ, କେତେ ସଂକଳ୍ପ କରିଛ, କେତେ ସାଧନା କରିଛ, କେତେ ସହିଛ। ତେଣୁ ଆମେ କ'ଣ ଦବୁ? କୃତଜ୍ଞତା, କୃତଜ୍ଞତା ଛଡ଼ା କିଛି ଆଉ ଦେଇପାରିବୁ ନାହିଁ। ଫୁଲ ତ ତମର। କେତେ ଯେତେବେଳେ ସେ ଆସି ପହଞ୍ଚିଯିବେ, ସତେ ତାଙ୍କୁ କ'ଣ ଦବୁ? ସପନକୁ ମୋର ସତ କରି ପ୍ରଭୁ ଆସିବ ତ ତୁମେ ଯେବେ, ସେତେବେଳେ ମୁହିଁ କିବା ଦେବି ବୋଲି ମନେ ମନେ ବସି ଭାବେ, ଭାବେ ବସି ମୁହିଁ ଗଙ୍ଗା ଜଳ ନେଇ ଧୋଇଦେବି ପାଦ, ଭାବେ ବସି ମନେ ମନେ କି ଲାଭ ତହିଁରେ ଗଙ୍ଗା ପରା, ଯାହାର ନଖର କଣେ ସବୁ ବୈଭବ ଅଛି ବୋଲି ଭବେ, ସବୁ ବୈଭବ ଅଛି ବୋଲି ତୁମ ନାମ ଭଗବାନ ଭବେ। ସତେ କ'ଣ ଦେବି? ବାସ ଚନ୍ଦନ ମୁଁ ମାଖିଦେବି ବୋଲି ଭାଳେ ମନେ ବସି ବସି, ହେଲେ ତୁମ ଅଙ୍ଗ ବାସ ଚନ୍ଦନକୁ ଅଳପକେ ଦବ ହସି, ନୟନରୁ ଲୁହ ଦୁଇ ଧାର ଢାଳି ଭେଟି ଦେବି ତୁମ ପାଦେ, ସପନକୁ ମୋର ସତ କରି ପ୍ରଭୁ ଦେଖାଦବ।
ଆସି ଯେବେ ସେତେବେଳେ କିବା ଦେବୀ ଉପହାର, ମନେ ମନେ ବସି ଭାବେ। କିଛି ନାହିଁ, ଚନ୍ଦନ ଘୋରିଦେବି, ତାଙ୍କ ବାସ୍ନା ତ ହଉଛି ଏଡ଼େ ସୁନ୍ଦର ଅଙ୍ଗ ବାସ୍ନା ଯେ ସିଏ ହସିଦବ, କହିଲେ କଣ ଦଉଛୁ ପ୍ରଭୁଙ୍କୁ ମୋର, ମୋ ପ୍ରଭୁଙ୍କ ବାସ୍ନା ତୁ ନେ, ଆଉ ଗଙ୍ଗା ଜଳ ନେଇ ଧୋଇଦେବି, ଘରେ ଭାରି ପବିତ୍ର ଜଳ ଅଛି ବୋଲି ଯେ ଗଙ୍ଗା ପରା ତାଙ୍କରି ପାଦ ନଖର କଣରୁ ଆସିଛନ୍ତି, ଆଉ ସେଇ ପାଣିରେ ତାଙ୍କ ପାଦ କଣ ଧୋଇବି? ତେଣୁ କେବଳ ଆଖିର ଜଳରେ କେବଳ ଧୋଇଦେବି ସତେ କୃତଜ୍ଞତା। ତେଣୁ ବହୁ ବିଚିତ୍ର ସୀମିତତା ମଧ୍ୟରେ ଆପଣାକୁ ପ୍ରକଟ କରିବାର ସାମର୍ଥ୍ୟ ନଥିଲେ ପରମ ଅନନ୍ତ ସତ୍ତାଙ୍କୁ ଆମେ କଦାପି ପରମ ଅନନ୍ତ ବୋଲି କହନ୍ତେ ନାହିଁ। ଯଦି ସେ ବହୁ ଭିତରେ ସୀମିତତା ଭିତରେ ନିଜକୁ ପ୍ରକଟ କରି ନ ପାରନ୍ତେ, କୋଉ ବଳରେ ସେ କରିଛନ୍ତି ନା ଆପଣାର ଜ୍ଞାନ, ବହୁତ ଜ୍ଞାନ ହେଲେ ଜଣେ ଓହ୍ଲେଇ ଆସିପାରିବ। ଆଉ କ'ଣ ସାମର୍ଥ୍ୟ, ସାମର୍ଥ୍ୟ ବହୁତ ଥିଲେ ଜଣେ ଓହ୍ଲେଇ ଆସିପାରିବ, ସୀମିତ ହେଇପାରିବ, ନିଜକୁ ସୀମାୟିତ କରିପାରିବ। ସଂକଳ୍ପ, ଇଚ୍ଛା ଶକ୍ତି ଥିଲେ ଏବଂ ଆତ୍ମରୂପାୟନରେ ଆତ୍ମନିରୂପଣର ଅଶେଷ ସମର୍ଥତାରୁ ବଞ୍ଚିତ ରହିଥିଲେ ପରମ ସତ୍ତା କଦାପି ପରମ ହୋଇନଥାନ୍ତେ। ଯଦି ଏଇ କଥା ଗୁଡ଼ାକରୁ ସେ ବଞ୍ଚିତ ହୋଇଥାନ୍ତେ, ଜ୍ଞାନ, ସଂକଳ୍ପ, ସାମର୍ଥ୍ୟ ଆଉ ନିଜର ସମର୍ଥତାରୁ ନିଜକୁ ଅଭିବ୍ୟକ୍ତ କରିବାର ସମର୍ଥତାରୁ ଯଦି ବଞ୍ଚିତ ହୋଇଥାନ୍ତେ, ତାହେଲେ ସେ ପରମ ସତ୍ତା ହୋଇ ରହିନଥାନ୍ତେ। ତେଣୁ ପରମ ସତ୍ତା କୋଉଠି କେତେବେଳେ କିପରି ରହିବେ, କାହା ପାଖକୁ କିପରି ଆସିବେ ସିଏ ଜାଣନ୍ତି। ପ୍ରଭୁ କହୁଛନ୍ତି ସେ ବହୁ ପ୍ରକାରେ ଆସନ୍ତି, କାହା ପାଖକୁ ଗୁରୁ ରୂପରେ, କାହା ପାଖକୁ ସେ ମା ରୂପରେ, କାହା ପାଖକୁ ସଖା ରୂପରେ, କାହା ପାଖକୁ ସେ ପ୍ରଭୁ ରୂପରେ, ସେ କେତେ ରୂପରେ ସେ ଆସିପାରନ୍ତି, ଯିଏ ତାଙ୍କୁ ଯେଉଁ ରୂପରେ ଦେଖିବାକୁ ଇଚ୍ଛା କରେ। ଯାହାକୁ କେଡ଼େ ସୁନ୍ଦର ଭାବରେ ଭକ୍ତ ଚରଣ କହୁଛନ୍ତି, ସିଏ ଯିଏ ତାଙ୍କୁ ଯେମିତି ଚାହିଁଲା ସିଏ ମଥୁରାର ରାଜଧାନୀରେ ସେମିତି ଦେଖିଲା। ପିଲାମାନେ ଆସି କହିଲେ ଆମ ସାଙ୍ଗ ଯାଉଛନ୍ତି ମ, ବାର୍ଦ୍ଧକ୍ୟ ଆସି କହିଲେ ଆମରି ଭଳିଆ ତ। ଯୁବକ ଆସି କହିଲେ କେଡ଼େ ସୁନ୍ଦର ଦିଶୁଛନ୍ତି। କହିଲେ କିପରି? ନା ଯାହାଙ୍କୁ ସେ ଯେପରି ଦିଶିଲେ, ସେ ନାରୀକୁ ଦିଶିଲେ ନାରୀ ପରାଏ, ସେ ପୁରୁଷଙ୍କୁ ବି ପୁରୁଷ ପରାଏ ଦିଶିଲେ, ସେ ଏଭଳି ଦିଶିଲେ ଯେ ସମସ୍ତେ ତୃପ୍ତ ହେଇଗଲେ। ତେଣୁ ଆମେ ଅତିମାନସକୁ ପରମ ସତ୍ୟ ଅର୍ଥାତ୍ ପରମ ବିଜ୍ଞାନ ବୋଲି ଜାଣିବା। ପରମ ବିଜ୍ଞାନ, ଲାଇଫ ଡିଭାଇନ କହୁଛନ୍ତି ରିଅଲ ଆଇଡିଆ। ତେଣୁ ରିଅଲ ଆଇଡିଆ ଆମେ ଅତିମାନସକୁ, ସେ କହୁଛନ୍ତି ଅତିମାନସ ହେଉଛି ରିଅଲ ଆଇଡିଆ, ପରମ ବିଜ୍ଞାନ, ଏବଂ ସେଇ ହିଁ ଏସବୁ କଥାର ସଂଯୋଗ ଘଟଉଛନ୍ତି। ଯୋଉଥିପାଇଁ କୁହାଯାଉଛି ମା ମଧ୍ୟବର୍ତ୍ତୀ ଲୋକରେ ଛିଡ଼ା ହୋଇଛନ୍ତି। ମା ବହିରେ ଅଛି ମଧ୍ୟବର୍ତ୍ତୀ ଲୋକ କ'ଣ ଏ ଅତିମାନସ ଜଗତରେ ସିଆଡ଼ୁ ଓହ୍ଲେଇ ଓହ୍ଲେଇ ଆସି ଏ ଅତିମାନସ ଜଗତରେ ମଝିରେ ରହିଛନ୍ତି। କାହିଁକି ନା ଇଆଡ଼ୁ ସେ the difficult ascent, the magnet of our difficult ascent, ଯିଏ ଆମେ ହାତ ବଢ଼େଇଲେ ସେ ମଝିରେ ଠିଆ ହେଇଛନ୍ତି, ସେ ନେଇଯିବେ, ଉପରକୁ ନେଇଯିବେ ବୋଲି। ତେଣୁ ସେ ହେଉଛନ୍ତି ରିଅଲ ଆଇଡିଆ। ବିଶ୍ୱମୟ ସକଳ ଶକ୍ତି ଓ ସକଳ ସତ୍ତା ମଧ୍ୟରେ ଏହି ଅତିମାନସ ଅନ୍ତର୍ନିହିତ ହୋଇ ରହିଛି ଏବଂ ପ୍ରୟୋଜନବଶ ଭାବରେ ସ୍ୱୟଂ ଅନନ୍ତ ରୂପେ ସଦାବସ୍ଥିତ ରହି ଏହି ବିଶ୍ୱରୂପାୟନର ନିରୂପଣ କରିବାରେ ଲାଗିଛି। ତାହାର ସମ୍ବନ୍ଧ, ଶୃଙ୍ଖଳା ଓ ମହାନ ରୂପରେଖ ଗୁଡ଼ିକୁ ପରସ୍ପର ସହିତ ଆଣି ଯୋଡ଼ି ଦେଉଛି ଓ ସେଗୁଡ଼ିକୁ ଧାରଣା କରି ରହିଛି। ତାହେଲେ କି ଏଇ ଯେଉଁ ଅତିମାନସ ସିଏ ସବୁ ଭିତରେ ଅଛି, ପାଣିରେ, ପବନରେ, ମାଟିରେ, ଗୋଡ଼ିରେ ସବୁଠି ଅଛି। ସେ ଖାଲି ପ୍ରକଟ ହେବାକୁ ବାକି ଅଛି। ପ୍ରାଣୀ ଭିତରେ ମଣିଷ ଥିଲା, ମନ ଯେତେବେଳେ ଅବତରଣ କଲା, ଏ ମନ ପ୍ରାଣୀ ଭିତରର ମନ ଫୁଟି ବାହାରି ତା ସହିତ ମିଶି ମଣିଷ ତିଆରି କଲା। ଅତିମନ ମଣିଷ ଭିତରେ ଅଛି, ମନ ଭିତରେ, ମଣିଷ ମନ ଭିତରେ ଅତିମନ ଅଛି। ଉପରୁ ଅତିମନ ଆସି ପ୍ରକଟ ହୋଇ ତା ସହିତ ଯୁକ୍ତ ହୋଇ ଅତିମାନବ ତିଆରି କରିବ। Will you help? କ'ଣ ସରିଯାଇଛି, ଆସିଯାଇଛି, କାମ କରୁଛି, ବର୍ତ୍ତମାନ ଖାଲି ହାତ ବଢ଼େଇବା ସମୟ ଆସିଛି। ହାତ ବଢ଼େଇବା ହେଲ୍ପ, ହେଲ୍ପ ଆଉ କିଛି ଦାନ ଧର୍ମ ନୁହେଁ, ଅଭୀପ୍ସା, ଆଗ୍ରହ ପ୍ରକଟ କରିବା ହିଁ ହେଲ୍ପ। ସମୟ ଆସିଯାଇଛି, ହେ ଦେଶ ମନୁଷ୍ୟ ମହାଦେଶ ସକଳ, ବାଛି ନିଅ ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ।
କାହିଁକି ନା ଆଉ ଏଠି ରହି ହବନି ସିଡ଼ିରେ। ପୂର୍ବପୁରୁଷମାନେ ରହି ଭଲ ଭାବରେ ଅଷ୍ଟପ୍ରହରୀ ଯନ୍ତାଳ କରିକିରି ବହୁତ ଖୁସି ହେଇଯାଇଛନ୍ତି, ବହୁତ ଖୁସି। ଆମେ ନା ଏ କୂଳର ନା ସେ, ଆମକୁ ହସିବା ମନା, ଖୁସି ହବାରେ ବହୁତ ଅର୍ଥ ବ୍ୟୟ। କୋଥଲ ଆମର ସାଥୀ, ମୁହଁ କୋଥଲ ଆମର ସାଥୀ, ନହେଲେ କୁଆଡ଼େ ଆମକୁ କେହି ମାନିବେ ବୋଲି ଗୋଟେ ଧାରଣା ଆମର ହେଇଛି। ଆମ ପୂର୍ବପୁରୁଷଙ୍କର ଏଇ ଧାରଣା ଏତେ ନଥିଲା। ସେ ଖୁବ୍ ଖୁସିରେ ସବୁ ମନ୍ଦିର ମାନଙ୍କରେ ଭଜନ କୀର୍ତ୍ତନ କରି ଭାତ ଡାଲମା ଖାଇ ଭାରି ଖୁସିରେ ଥିଲେ। ଆମ ଅପେକ୍ଷା 200 ବର୍ଷ ତଳର ଲୋକ। ବିଜ୍ଞାନ ବଢ଼ି ନଥିଲା, ହ୍ୱାଟ୍ସଆପ୍ ଆସିନଥିଲା, ଆଉ ଫେସବୁକ୍ ତ ସେ ବ୍ୟବସ୍ଥା ନଥିଲା। ଭଲ। କାହିଁକି ନା ସିଏ କହୁଛନ୍ତି ଏଇସବୁ କଥା ସତ୍ୟ ବୋଲିକିରି। ହଁ, ଶୃଙ୍ଖଳା ପରସ୍ପର ସହିତ ଯୋଡ଼ି ଦେଇଛି ଆମକୁ ପ୍ରକୃତରେ ଅନନ୍ତ।
ବୈଦିକ
ହଁ, ପରସ୍ପର ସହିତ ଯୋଡ଼ି ଦଉଛି ଓ ସେଗୁଡ଼ିକୁ ଧାରଣ କରି ରହିଛି।
ଧାରଣ କରି ଅତିମାନସ।
ସବୁ ଭିତରେ ଅଛି, କିନ୍ତୁ ପ୍ରକଟ ହେବାକୁ ବାକି ଅଛି। ବୈଦିକ ଋଷିମାନଙ୍କର ଭାଷାରେ କହିବାକୁ ଗଲେ ସକଳ ନାମର ଅତୀତ ସେଇ ଅନିର୍ବଚନୀୟକୁ ଆମେ ଯେପରି ପରମ ସତ୍, ପରମ ଚିତ୍ ଓ ପରମ ଆନନ୍ଦ ରୂପେ ତିନୋଟି ସର୍ବୋଚ୍ଚ ଓ ପ୍ରଚ୍ଛନ୍ନ ନାମରେ ଅଭିହିତ କରିପାରିବା, ଠିକ୍ ସେହିଭଳି ଅତିମାନସକୁ ମଧ୍ୟ ତାହାର ଚତୁର୍ଥ ନାମ ରୂପେ ଗ୍ରହଣ କରିବା। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଆଡିସନ ଅବଦାନ।
ହଁ,
ତାହେଲେ ଆଗରୁ ତିନି କଥା ଥିଲା, ସଚ୍ଚିତ ଆନନ୍ଦ ଋଷିମାନଙ୍କର କଥା ଥିଲା, ଉପନିଷଦରେ ଥିଲା। ଶ୍ରୀ ଅରବିନ୍ଦ ଗୋଟିଏ କଥା ଆଣି ଯୋଡ଼ିଲେ ଅତିମାନସ ଶବ୍ଦ। କାରଣ ଅତିମାନସ ଚେତନା ଋଷିମାନଙ୍କ ଦୃଷ୍ଟିକୁ ପୂର୍ଣ୍ଣ ରୂପେ ପ୍ରକଟ ହେଇନଥିଲା। ଯଦିବା ସେ ନାଁଟା ଦେଇନଥିଲେ, କିନ୍ତୁ କହୁଥିଲେ ହିରଣ୍ମୟନ ପାତ୍ରେନ ସତ୍ୟସା ପିହିତ ମୁଖମ। କହିଲେ ଗୋଟେ ସୁନାର ପାତ୍ରରେ ସତ୍ୟ ଅଛି। ସତ୍ୟ ମାନେ ଏକ୍ଜିଷ୍ଟାନ୍ସଟା, ପିଓର ଏକ୍ଜିଷ୍ଟାନ୍ସ ଅଛି। ସେ ପିଓର ଏକ୍ଜିଷ୍ଟାନ୍ସଟା ଋଷିମାନେ ଆଣିପାରିନଥିଲେ, ସମୟ ଆସିନଥିଲା ବୋଲି।
କହୁଥିଲେ ଜ୍ଞାନ ହେଇନଥାନ୍ତା।
ଜାଣିଥିଲେ, ମାନେ ଅତିମାନ ଶବ୍ଦ ଜାଣିନଥିଲେ, କିନ୍ତୁ ସେଇ କଥାଟା ଅଛି, ସୁବର୍ଣ୍ଣ ପାତ୍ରରେ ଗୋଟେ ଅମୃତ ଅଛି, ସେଟା କେବେ ଆସିବ, କିଏ ଆଣିବ, ଆଣିଲେ କ'ଣ ହବ, ଏଇଟା କହିପାରୁନଥିଲେ।
ଜ୍ଞାନ।
ତେଣୁ କହୁଥିଲେ ଯେ ଆମକୁ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ। ସେ ଜ୍ୟୋତିଟାକୁ ଜାଣିଥିଲେ, କିନ୍ତୁ ଜ୍ୟୋତିଟାକୁ ଆଣିପାରିନଥିଲେ। ସତେ ଏକଥା ଜାଣିଲା ପରେ ମାଙ୍କ ଆଉ ପ୍ରଭୁଙ୍କ ପାଦ ତଳେ ସହସ୍ର କୋଟି ପ୍ରଣାମ ଦେବାକୁ ଇଚ୍ଛା ନୁହେଁ କି? ଋଷିମାନେ ସମୟ ଆସିନଥିଲା ବୋଲି ତାହା ପାରିନଥିଲେ, ମାତ୍ର କହୁଥିଲେ ଯେ ଆମେ ତମସାରେ ଅଛୁ, ଆମକୁ ତୁମେ ଆଲୋକକୁ ନିଅ। ଆଲୋକ ମାନେ ସେ ଆଲୋକକୁ ଜାଣିଥିଲେ, ସେହି ଆଲୋକକୁ ଶ୍ରୀ ଅରବିନ୍ଦ କହିଲେ ଯିବା ଦରକାର ନାହିଁ, ମୁଁ ଆଣିଛି, ମୁଁ ଆଣିଦେବି ତମ ପାଖକୁ, ତମେ ଯିବା ଏତେ କଷ୍ଟ କରି ଯାଅ ନାହିଁ, ତମେ ଯାଇପାରିବ ନାହିଁ। ଯଦି ଯିବ ତମକୁ 3 ଲକ୍ଷ ବର୍ଷ ପ୍ରକୃତି ନବ ଲଗେଇବ, ସମ୍ଭାଳି ପାରିବ ନା? ନା, ମୁଁ ତମ ପାଇଁ ସବୁ କଷ୍ଟ ସହି ତମ ତରଫରୁ ତାକୁ ତମ ପାଖକୁ ଆଣିଛି, ଘରକୁ ଆଣିଛି, ଦୁଆରକୁ ଆଣିଛି। ତମେ ଯାଇ ଆଉ ସେତେ ବାଟରେ ଚାଲି ଚାଲି ଯାଇ ସେଠୁ ଖରାରେ ଠିଆ ହେଇ ଲାଇନ୍ ଲଗେଇ ସେ କଥା ଆଣିବା ଦରକାର ନାହିଁ। ଖାଲି କବାଟ ଫିଟାଅ ଆଉ ଡାକ, ସେ ଗଙ୍ଗାଧାରା ତମ ଘରକୁ ବହି ଆସିବ। ତେଣୁ ବୈଦିକ ଋଷିମାନଙ୍କର ଏଇ ତିନୋଟି କଥାକୁ ଶ୍ରୀ ଅରବିନ୍ଦ ଆଉ ଗୋଟେ କଥା ଯୋଡ଼ିଲେ, କହିଲେ ଅତିମାନସ ବୋଲି ଯୋଡ଼ିଲେ। ଏଥିରେ ସେ ଲେଖୁଛନ୍ତି ତାକୁ, ହଁ, ଉପନିଷଦରେ ତାକୁ ତୁରୀୟ ବୋଲି କୁହାଯାଉଛି, ଗୋଟେ ତୁରୀୟ ସତ୍ତା, ତୁରୀୟ ଚେତନା ବୋଲି କୁହାଯାଉଛି। ଅତିମାନସ ଶବ୍ଦ ଉପନିଷଦରେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ପୃଥିବୀକୁ ଯୋଡ଼ିଏ ଶବ୍ଦ ନୂଆ କରି ଆଣିଲି, ଗୋଟିଏ ହେଉଛି ଅତିମାନସ, ଆଉ ଗୋଟିଏ ରୂପାନ୍ତର। ରୂପାନ୍ତର ଶବ୍ଦ ନାହିଁ କି ଅତିମାନସ ଶବ୍ଦ ନାହିଁ। ତୁରୀୟ ଶବ୍ଦ ତା ବଦଳରେ ତତ୍ସ୍ୱରୂପକୁ ତାହାର ଅବରୋହଣ କ୍ରମରେ ଚତୁର୍ଥ, ଏବଂ ଆମ ଲାଗି ଆମର ଆରୋହଣ କ୍ରମରେ ଚତୁର୍ଥ।
ହଁ,
ଇଆଡ଼ୁ ଗଲେ 4, ସିଆଡ଼ୁ ଓହ୍ଲେଇଲେ 4, ମିଶିଲେ 7।
ଟୋଟାଲ 7, ଫୋର୍ଟା
ଫୋର୍ଥଟା କମନ, 3 3 ମଝିରେ ଗୋଟେ। ତେଣୁ ସେ ମଝିଟା ହେଉଛି ଅତିମାନସ, ଯାହାକୁ ଆଗରୁ କହୁଥିଲେ ତୁରୀୟ। ସେଇ ଅତିମାନସ କ୍ରିୟାଶୀଳ ହୋଇ ଅତିମାନବ ତିଆରି କରିବ। ତେଣୁ ସେ କହୁଛନ୍ତି are you ready? କାରଣ ଜଗତରେ ଅତିମାନବ ତିଆରି ହେଇଗଲେଣି, କାର୍ଯ୍ୟ ଜଗତରେ ବାକି ଅଛି। ହେଲେ ସହଯୋଗର ହାତ ବଢ଼େଇଲେ ତାହା ସେ କରେଇ ଦେଇପାରିବେ, ଦୁରୂହ କାର୍ଯ୍ୟଟି ସମ୍ଭବ ହେଇଯିବ। ତେଣୁ ଏଡ଼େ ବଡ଼ କଥା ମାଗଣାରେ ହବ,
ପଇସା ଦେ।
ମାଗଣାରେ ହବ।
କିନ୍ତୁ ଆମେ କହୁଛୁ ଭଲ ଥାଏ ମନ୍ଦ ଥାଏ, ଆମେ ତ ଖୁସିରେ ଅଛୁ। ବିଜ୍ଞାନ ଏତେ କଥା ହେଲା, ଆଉ ପୁଣି କ'ଣ? କିନ୍ତୁ ଖୁସିରେ ସିନା ଅଛୁ, ଆନନ୍ଦରେ ନାହୁଁ। ଯିଏ ଆନନ୍ଦ ଚାହାନ୍ତି ସିଏ ଆନନ୍ଦମୟୀଙ୍କ ପାଦ ତଳେ ରହନ୍ତୁ। ଯେ ଖୁସି ଚାହାନ୍ତି ସେ ମୋବାଇଲକୁ ସବୁବେଳେ କାନରେ ଦିଅନ୍ତୁ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଟ୍ୟାବଲେଟ୍ ଧର।